ଖୋଲିବ ଭରତପୁର ରାତିର ସତ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭରତପୁର ଥାନା ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ଉପସ୍ଥିତ ହେଲେ ଗୃହ ସଚିବ ଏବଂ କ୍ରାଇମବ୍ରାଞ୍ଚ ଏଡିଜି। ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ସଚିବ ଗୃହ ବିଭାଗର ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ହୋଇଛନ୍ତି। ଏହା ସହିତ ଦୁଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି ନୀଲମ ପଣ୍ଡା ଏବଂ ନରେନ୍ଦ୍ର ବେହେରା ମଧ୍ୟ ହାଜର ହୋଇଥିଲେ। ତଦନ୍ତ ଅଗ୍ରଗତି ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କଠାରୁ ତଥ୍ୟ ନିଆଯାଇଛି। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରୁ କୌଣସି ରିପୋର୍ଟ ମିଳିନାହିଁ ବୋଲି କମିଶନଙ୍କ ସଚିବ ଶୁଭେନ୍ଦ୍ର ମହାନ୍ତି କହିଛନ୍ତି। ଅନ୍ୟପଟେ ସମସ୍ତ ସତ୍ୟପାଠ ନିର୍ଦ୍ଧାରିତ ସମୟ ମଧ୍ୟରେ ହସ୍ତଗତ ହେବା ପରେ ତାକୁ ଯାଞ୍ଚ କରାଯିବ ଏବଂ ସମନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି କମିଶନ ସଚିବ ଶୁଭେନ୍ଦ୍ର ମହାନ୍ତି। ନିକଟରେ ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ 5 ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ କରି କ୍ରାଇମବ୍ରାଞ୍ଚ ଟିମ୍ ଫେରିଛି। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନକୁ ଅବଗତି କରାଯାଇଛି। ଏଯାଏ ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ଟିକିନିକି ତଥ୍ୟ କମିଶନଙ୍କ ନିକଟରେ ଉପସ୍ଥାପନା କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ପୀଡ଼ିତାଙ୍କ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ମଧ୍ୟ ରେକର୍ଡ ହେବ ବୋଲି କୁହାଯାଇଛି।
ଗୃହ ସଚିବ ଆସିଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଆସିଥିଲେ ଏବଂ ଏଇ ଯେଉଁ ଘଟଣା ଘଟିଥିଲା ତାର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ସେମାନେ ମଧ୍ୟ ଆସିଥିଲେ। ତାଙ୍କୁ ପଚରା ହେଇଥିଲା ଯେ ଏ ଯେଉଁ କେତେ ବାଟ ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ରେ ଅଛି, ସେ ସମ୍ପର୍କରେ ସେମାନେ କମିଶନକୁ ଅବଗତ କରିଥିଲେ ଆଉ କମିଶନ ସେ ବିଷୟରେ ସନ୍ତୋଷ ପ୍ରକାଶ କରିଥିଲେ। ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ପାଇଛୁ କିଛି, ତଥାପି ଆହୁରି ଆମର ଆକ୍ଚୁଆଲି 27 ତାରିଖ ପର୍ଯ୍ୟନ୍ତ ଅଛି ଆଫିଡେଭିଟ୍ ଦେବାର। ଆମେ ଅପେକ୍ଷା କରୁଛୁ କେତେ ଆଫିଡେଭିଟ୍ସ ଆସିବ।
ଲାଇ ଡିଟେକ୍ସନ୍ ଟେଷ୍ଟ ସବୁ ପୁଲିସ ପିଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି ତାଙ୍କର ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବୁଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ। କମିଶନ କିଛି ଆଡମିନିଷ୍ଟ୍ରେଟିଭ୍ ଇସ୍ୟୁଜ୍ କେ ନେଇକି ଡାକିଥିଲେ, ସେ ବିଷୟରେ ହୋମ୍ ସେକ୍ରେଟାରୀ ଆଉ ସ୍ପେଶାଲ ସେକ୍ରେଟାରୀ ହୋମ୍ ଏବଂ ହୋମ୍ର ଅଦର ଅଫିସର୍ସ ମାନେ ଆସିଥିଲେ। ସେ କମିଶନ ତାଙ୍କୁ କିଛି କିଛି ନିର୍ଦ୍ଦେଶ ଦେଇଛନ୍ତି, ତାହାର ପାଳନ କରାଯିବ। ଆମମାନଙ୍କୁ ବି ଡକା ହେଇଥିଲା ଯେ ଇନଭେଷ୍ଟିଗେସନ୍ କେତେ ଯାଏ ପ୍ରୋଗ୍ରେସ୍ ହେଇଛି, ତ ସେତିକି ଆମେ ଜଣେଇ ଦେଇଛୁ।
ଅଧିକ ଆଲୋଚନା କରିବା କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ କମିଶନ ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ ହୋଇଛନ୍ତି ଏବଂ ଯେଉଁ ପକ୍ଷ ଗୁଡ଼ିକ ରହିଛନ୍ତି ବିଭିନ୍ନ ସୂତ୍ରରୁ କିଭଳି ଭାବରେ ତଦନ୍ତ ଆଗେଇଛି ସେଇ ଆଧାରରେ ସେଇ ତଥ୍ୟଗୁଡ଼ିକ ତାଙ୍କ ସାମ୍ନାରେ ରଖାଯାଇଛି। ଅର୍ଥାତ୍ ଆମେ ଯେଉଁଭଳି ଦେଖୁଛେ ଯେ ପ୍ରୋସିଜ୍ୟୁରାଲି ଆଗକୁ ଆଗକୁ ବଢ଼ୁଛି, କମିଶନ ନିଜର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛନ୍ତି। ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ସତ୍ୟପାଠ ଗୁଡ଼ିକୁ ଯାଞ୍ଚ କରାଯିବା ପରେ ସମନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ଅର୍ଥାତ୍ ଯେଉଁମାନଙ୍କୁ ସମନ କରାହେବ ସେମାନେ ଆସିବେ ଏବଂ ତଥ୍ୟ ବା ପ୍ରମାଣ ଯାହା ସେମାନଙ୍କ ନିକଟରେ ରହିଛି ବା କିଛି କହିବାର ରହିଛି ତାହା କମିଶନଙ୍କ ନିକଟରେ ରଖିବେ। ତେଣୁ ଆଶା କରିବା ଯେ ଭରତପୁର ରାତିରେ ସେଦିନ କ'ଣ ଘଟିଥିଲା ପୁରା ଘଟଣାର ସତ୍ୟତା ପରିପ୍ରକାଶ ହେବ।
ଚାଲିଛି, ଅନ୍ୟପଟେ କମିଶନ ମଧ୍ୟ ତାଙ୍କ ତଦନ୍ତ ଚଳାଇଛନ୍ତି। ଆଜି କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର ଆଜି ଦ୍ୱିତୀୟ ବୈଠକ ଥିଲା। ସେଥିରେ ଯେଉଁଭଳି ଭାବରେ ଏଡିଜି କ୍ରାଇମବ୍ରାଞ୍ଚ, ଗୃହ ସଚିବ, ୟା ସହିତ ସ୍ୱତନ୍ତ୍ର ସଚିବ ଗୃହ, ୟା ସହିତ ଦୁଇ ତଦନ୍ତକାରୀ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଯେଉଁ ନିକଟରେ ଯେଉଁ ଟିମ୍ ଯାଇଥିଲା, ଗାନ୍ଧୀନଗର ଯାଇଥିଲା, ତାଙ୍କର ଯେଉଁ ପଲିଗ୍ରାଫ ଟେଷ୍ଟ ହୋଇଛି 5 ଜଣଙ୍କର, ସେଭଳି ଭାବରେ ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ହୋଇଛି ଓ ତାଙ୍କର ଯେଉଁଭଳି ଭାବରେ ନାର୍କୋ ଟେଷ୍ଟ ହୋଇଛି, ସେସବୁ ତ କେତେ ଦୂର ଅଗ୍ରଗତି ହୋଇଛି, କ'ଣ କ'ଣ ଆଉ ସବୁ କରାଯାଇଛି। ସେଭଳି ଭାବରେ ଆମେ ଯଦି ଦେଖିବା, ପୀଡ଼ିତାଙ୍କର ଏଯାଏଁ ମାଜିଷ୍ଟ୍ରେଟଙ୍କ ଆଗରେ ଯେଉଁ ବୟାନ ରେକର୍ଡ ତାହା ହୋଇନାହିଁ, ତାକୁ ମଧ୍ୟ ଖୁବ୍ ଶୀଘ୍ର କରାଯିବ କୁହାଯାଇଛି। ଅନ୍ୟପଟେ ଯଦି ସତ୍ୟପାଠ ପ୍ରକ୍ରିୟା ଦେଖିବା, ବିଭିନ୍ନ ଲୋକମାନେ ସତ୍ୟପାଠ ଦେଉଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ତାର ସତ୍ୟପାଠ ଖୁବ୍ ଶୀଘ୍ର ଦେବ। ତେବେ ଏଇ ଯେଉଁ ସତ୍ୟପାଠ ଗୁଡ଼ିକୁ ଯାଞ୍ଚ କରାଯାଇ 27 ତାରିଖ ପର୍ଯ୍ୟନ୍ତ ସମୟ ରହିଛି, ଯାଞ୍ଚ କରାଯାଇ ସେଥିରୁ ସେମାନଙ୍କୁ ସମନ କରାଯିବ, ସେମାନଙ୍କର ବୟାନ ରେକର୍ଡ କରାଯିବ, ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଏହାପରେ କମିଶନଙ୍କର ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ରହିଛି 60 ଦିନ, ତା ଭିତରେ କମିଶନ ତାଙ୍କର ରିପୋର୍ଟ ଦେବେ। ଅନ୍ୟପକ୍ଷେ ଯଦି ଆମେ ଦେଖିବା କ୍ରାଇମବ୍ରାଞ୍ଚର ତଦନ୍ତ କଥା ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଯେଉଁ ସମସ୍ତଙ୍କର ସବୁ ବୟାନ ରେକର୍ଡ କରିଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି, ତାଙ୍କ ପଲିଗ୍ରାଫ ଟେଷ୍ଟ ହୋଇଛି। ଅପେକ୍ଷା ରହିଛି ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋର ରିପୋର୍ଟ ପାଇଁ। ଏହି ରିପୋର୍ଟ ଆସିଲା ପରେ କ୍ରାଇମବ୍ରାଞ୍ଚ ତାର ଆନାଲିସିସ୍ କରି ତା କ୍ରାଇମବ୍ରାଞ୍ଚ ମଧ୍ୟ ଏଇ ମାସ ଶେଷ ସୁଦ୍ଧା ତା ରିପୋର୍ଟ ଦେବ ବୋଲି ଯାହା ସୂଚନା ମଧ୍ୟ ମିଳୁଛି। ତେଣୁ ଏଥିରୁ କ'ଣ ରହିଥିଲା ସେଇ 14 ରାତିର ସତ, କାହିଁକି ଯେଉଁ ଆଇଆଇସି ଦୀନକୃଷ୍ଣଙ୍କ ନାଁରେ ଯେଉଁ ପୂର୍ବତନ ଆଇଆଇସି ଯେଉଁ ଅଭିଯୋଗ ଆଣିଛନ୍ତି ବାନ୍ଧବୀ ଯେ ତାଙ୍କୁ ସେ ଯୌନ ନିର୍ଯାତନା ଦେଇଥିଲେ, ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ, ଆଉ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଯେଉଁ ସେନା ଅଧିକାରୀ ରହିଛନ୍ତି ସେ ବାରମ୍ବାର କହିବା ସତ୍ତ୍ୱେ, ତାଙ୍କର I card ଦେଖାଇବା ସତ୍ତ୍ୱେ ମଧ୍ୟ ତାଙ୍କୁ ହାଜତରେ ରଖାଯାଇଥିଲା, ଯାହାକି ବେଆଇନ ଭଳି ରହିଛି। ତାପରେ ଏଇ ଘଟଣାକୁ ନେଇକି ଯେଉଁ ତଦନ୍ତ ଚାଲିଛି, ଆଉ ଯେତେବେଳେ ଏଇ ଘଟଣାକୁ ନେଇକି ପୁରା ଯେଉଁ ରାଜ୍ୟ ସରକାରଙ୍କର ବା ରାଜ୍ୟ ପୋଲିସର ଯେଉଁ ଛବି ମଳିନ ହୋଇଛି, ତ ସେଇ ଘଟଣାକୁ ନେଇକରି ବର୍ତ୍ତମାନ ଏହାର ଯେଉଁ ସତ, ସେଇ 3-4 ଘଣ୍ଟା କ'ଣ ହୋଇଥିଲା, ପ୍ରାୟ ରାତି 2ଟାରୁ ସକାଳ 6:30 ପର୍ଯ୍ୟନ୍ତ କ'ଣ ଘଟିଥିଲା, ସେସବୁ ସମ୍ପର୍କରେ ତଥ୍ୟ ପଦାକୁ ଆସିବ। ମୃଣାଳ।
ତେଣୁ ପୁରା ରାତିର ଭରତପୁର ଥାନାରେ କ'ଣ ସେଦିନ ଘଟିଥିଲା, ସେ ରାତିରେ କ'ଣ ଘଟିଥିଲା, ସେଇ ତଥ୍ୟକୁ ଅନୁସନ୍ଧାନ କରାଯାଉଛି। କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରିଛି ଏବଂ କିଭଳି ଭାବରେ ତଦନ୍ତ ରହିଛି, ରିପୋର୍ଟ କ'ଣ ଆସିଛି, ସେ ସମ୍ପର୍କରେ କମିଶନ ତଥ୍ୟ ନେଇଛନ୍ତି ଏବଂ ଅବଗତ ହେବା ପରେ ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ କଥା କୁହାଯାଉଛି ଯେ ଯେଉଁ ସତ୍ୟପାଠ ଗୁଡ଼ିକ ଦାଖଲ ହୋଇଛି ତାକୁ ଯାଞ୍ଚ କରାଯିବ ଏବଂ ସେହି ଅନୁସାରେ ସମନ କରାଯିବ ଏବଂ ଆହୁରି ଅନୁସନ୍ଧାନକୁ ଜାରି ରଖାଯିବ। ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନା ଆମ ରହିଥିବା।